ହ୍ୟାଲୋ, ହାଏ, ନମସ୍କାର। ମୁଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛି ସୂର୍ଯ୍ୟ ଜ୍ୟୋତି ୟୁଟ୍ୟୁବ୍ ବ୍ଲଗ୍ସ ଚ୍ୟାନେଲକୁ। ମୁଁ ଆଜି ଗୋଟେ ନୂଆ ରେସିପି ନେଇକି ଆସିଛି, ଯେଉଁଟା କି ଆପଣମାନଙ୍କର ବି ବହୁତ ପସନ୍ଦ। ଆଜି ଆମେ ପ୍ରସ୍ତୁତ କରିବା ଚିଲି କୋବି। ଚିଲି କୋବି ତ ସମସ୍ତଙ୍କର ପସନ୍ଦ, ସମସ୍ତେ ବି ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ଆଉ ଚିଲି କୋବି ଆପଣମାନେ ଚାହିଁଲେ ରୁଟିରେ, ଭାତରେ, ସବୁଥିରେ ବି ଆପଣମାନେ ଖାଇପାରିବେ। ଚାଲନ୍ତୁ, ଆଉ ବର୍ତ୍ତମାନ ଆମେ ଚିଲି କୋବି ପ୍ରସ୍ତୁତ କରିବା। ଆଉ ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ। ଚାଲନ୍ତୁ, ଆମେ ପ୍ରସ୍ତୁତ କରିବା। ଚିଲି କୋବି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି କିଛି ମିଡ଼ିୟମ୍ ସାଇଜ୍ କୋବି ଭଲ ଭାବରେ ଧୋଇକି ଏମିତି ଛୋଟ ଛୋଟ ଭାବରେ କାଟି ନେଇଛି। ବେଶୀ ବଡ଼ କରିବେନି। ଚାଲନ୍ତୁ ପ୍ରସ୍ତୁତ କରିବା। ଚିଲି କୋବି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ ବଡ଼ ଜାଗାରେ 5 ଚାମଚ କର୍ଣ୍ଣଫ୍ଲାୱାର ନେଇଛି। 2 ଚାମଚ ମଇଦା। ମଇଦାର କ୍ୱାଣ୍ଟିଟି କମ୍ ରଖିବେ, କର୍ଣ୍ଣଫ୍ଲାୱାର କ୍ୱାଣ୍ଟିଟି ଅଧିକା। ଏଥିରେ ଆମେ ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହାଫ୍ ଚାମଚ ହଳଦୀ, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଆଉ ଏଠି ଅଳ୍ପ କିଛି ଫୁଡ଼୍ କଲର୍ ନେଇଯିବେ। ମୁଁ ଏଠି ଫୁଡ଼୍ କଲର୍ ନେଇଛି, ଆପଣ ଚାହିଁଲେ ବି ଆକୁ ସ୍କିପ୍ କରିପାରିବେ। ବର୍ତ୍ତମାନ ଏଥିରେ ଅଳ୍ପ ପାଣି ଦେଇକି ଭଲ ଭାବରେ ମିକ୍ସ କରିବା। ଆପଣ ଚାହିଁଲେ ଆକୁ ହାତରେ ବି ମିକ୍ସ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଆମର ବ୍ୟାଟର ପ୍ରସ୍ତୁତ ହେଇଗଲା। ଆକୁ ବେଶୀ ପାଣିଆ କରିବେନି କି ବେଶୀ ମୋଟା କରିବେନି, ଏମିତି ମିଡ଼ିୟମ୍ ସାଇଜରେ ରଖିବେ। ଆମେ କାଟିକି ରଖିଥିବା କୋବିକୁ ବର୍ତ୍ତମାନ ଏଥିରେ ଦେଇକି ଗୋଳେଇ ଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ଭଲ ଭାବରେ ମିକ୍ସ ହେଇଗଲା। ଚାଲନ୍ତୁ, ନେକ୍ସଟ ପ୍ରୋସେସ୍ ଆମେ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଗ୍ୟାସରେ କଢ଼େଇ ବସେଇବା। ବର୍ତ୍ତମାନ ଆମର ତେଲ ତାତିଗଲାଣି। ଆମେ ଗୋଳେଇକି ରଖିଥିବା କୋବିକୁ ଏଥିରେ ଦେଇଦେବା। ଗ୍ୟାସକୁ ସବୁବେଳେ ହାଇ ଫ୍ଲେମ୍ରେ ରଖିଥିବେ। ଏମିତି ଗୋଟା ଗୋଟା କରି ପକେଇବେ, ନହେଲେ ଲାଗିଯିବ। କୋବିକୁ ଭଲ ଭାବରେ ଏମିତି ଗୋଳେଇ ଦେବେ। ଦେଖନ୍ତୁ, କୋବି ଆମର ବଢ଼ିଆ କଲର୍ ଆସିଲାଣି। କୋବିକୁ ଏମିତି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆପଣମାନେ ଭାଜିବେ। ଦେଖନ୍ତୁ, ବର୍ତ୍ତମାନ ଆମର କୋବି ବ୍ରାଉନ୍ କଲର୍ ହେଇ ଆସିଲାଣି। ଆକୁ ଆମେ ବର୍ତ୍ତମାନ ଗୋଟେ ଜାଗାକୁ କାଢ଼ିଦେବା। ଚାଲନ୍ତୁ, ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ଗୋଟେ କଢ଼େଇରେ ମୁଁ ତେଲ ବସେଇ ଦେଇଛି। ଦେଖନ୍ତୁ, ତେଲ ତାତିଗଲାଣି। ବର୍ତ୍ତମାନ ଆଜିରେ କିଛି ଜିରା ଦେଇଦେବା। କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ରସୁଣକୁ ଦେଇଦେବା। ବର୍ତ୍ତମାନ ମୁଁ ଏଥିରେ କିଛି ପିଆଜ କାଟିକି ରଖିଛି, ଆକୁ ଦେଇଦେବା। ମୁଁ ଏମିତି ବଡ଼ ସାଇଜ ପିଆଜ କାଟିକି ନେଇଛି। ଏମିତି ବି ବଡ଼ ସାଇଜ କରି କାଟିକି ନେବେ ପିଆଜକୁ। ଗ୍ୟାସର ଫ୍ଲେମ୍କୁ ହାଇ ରଖିବେ। ଏଠି ମୁଁ ଗୋଟେ କ୍ୟାପ୍ସିକମ୍କୁ କାଟିକି ନେଇଛି ଏମିତି ବଡ଼ ସାଇଜରେ। ବର୍ତ୍ତମାନ ଆକୁ ଭଲ ଭାବରେ ଭାଜିବା। ବର୍ତ୍ତମାନ ଏଥିରେ କିଛି ଲୁଣ ଦେଇଦେବା। ଲୁଣ ଦେଇଦେଲା ପରେ ସେ ଶୀଘ୍ର ଜରିଯିବ। ଭାଜି ହେଇଗଲା ପରେ ବର୍ତ୍ତମାନ ଆମେ ଯେଉଁ ଅଦା ରସୁଣ ପେଷ୍ଟକୁ ରଖିଥିବା, ଏଥିରେ ଦେଇଦେବା। ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେବା। ହାଫ୍ ଚାମଚ ହଳଦୀ। ଲୁଣ ତ ଆପଣମାନେ ଦେଇଥିଲେ, ଦେଖିକି ଆପଣମାନେ ଦେବେ। ବର୍ତ୍ତମାନ ଏଥିରେ ଟମାଟୋ ସସ୍ 2 ଚାମଚ ଦେଇଦେବା। ସୋୟା ସସ୍ 1 ଚାମଚ। ତାକୁ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ଏଥିରେ ଆମେ କିଛି ପାଣି ଦେଇଦେବା। ମୁଁ ଏଠି ଅଳ୍ପ କର୍ଣ୍ଣଫ୍ଲାୱାରକୁ ଏମିତି ଭଲ ଭାବରେ ପାଣିରେ ମିକ୍ସ କରିଦେଇଛି। ବର୍ତ୍ତମାନ ଏଥିରେ ଆମେ ୟାକୁ ଦେଇଦେବା। କର୍ଣ୍ଣଫ୍ଲାୱାରକୁ ଦେଲେ ଭଲ ଗ୍ରେଭି ହେବ। ଏଥିରେ କିଛି ରେଡ୍ ଚିଲି ଦେଇଦେବେ। ଆପଣ ଆପଣଙ୍କ ଅନୁସାରେ ରେଡ୍ ଚିଲି ଦେବେ। ଆପଣ ଯେତିକି ରାଗ ଖାଉଥିବେ, ସେଇ ଅନୁସାରେ ରେଡ୍ ଚିଲି ଦେବେ। ଦେଖନ୍ତୁ, ବର୍ତ୍ତମାନ ଆମର ଭଲ ଭାବରେ କେତେ ଗ୍ରେଭି ହେଇଗଲାଣି। ଆପଣ ଯଦି ଚାହୁଁଥିବେ, ଆଉ ଟିକେ ପାଣି ଦେଇପାରିବେ, ଯଦି ଗ୍ରେଭି ରଖିବାକୁ ଚାହୁଁଥିବେ।
ବର୍ତ୍ତମାନ ଏଥିରେ ଆମେ ଭାଜିକି ରଖିଥିବା କୋବିକୁ ଦେଇଦେବା। କୋବିକୁ ଦେଇ ସାରିଲା ପରେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ଚିଲି କୋବି ପ୍ରସ୍ତୁତ ହେଇଗଲା। ମୁଁ ଏଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେଇଛି। ଆପଣମାନେ ଏମିତି ଘରେ ବନାନ୍ତୁ, ଆକୁ ଭାତ ସହିତ, ରୁଟି ସହିତ ବି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଏ ଦେଖିବାକୁ ବି ସୁନ୍ଦର ଲାଗୁଛି, ଖାଇବା ବି ବହୁତ ଟେଷ୍ଟି ଲାଗିବ। ଆପଣମାନେ ଆକୁ ବନେଇକି ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରଖୁଛି, ବାଏ, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।